ଭାଗବତ।
ଦ୍ୱାବିଂଶ ଅଧ୍ୟାୟ। କୃଷ୍ଣ ଚରିତ ମନେ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ପ୍ରଜା ପାଳନେ ଧର୍ମଶୀଳ, ହରି ଭକତି ରସେ ଭୋଳ। ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧ ଗଣ ମଧ୍ୟେ ବର, ବିଶେଷେ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ।
ପ୍ରାଣୀ ହୋଇ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲଇ। ସେ ଭବଗ୍ର ଜନ୍ମ ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ ପ୍ରସନ୍ନ ବିପ୍ର ସଦା ଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ? ଏ ଆତ୍ମା ପୁରୁଷ ଯେ ସନେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଯେହି। ହେ ସିଦ୍ଧ, ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଧନ ଗୃହେ ଯେହ୍ନେ ଧନ, ଅଣଆୟାସେ ଲଭେ ପୁଣ୍ୟ। ତେହ୍ନେ ମଣିଲି ଅଦ୍ଭୁତ, କି ଭାଗ୍ୟେ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବହୀନ ଯେବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ଦେଇ ପୂଜିବ ଶୁଦ୍ଧ ମନେ। ଏ ଭାବେ ଯେ ବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବ୍ୟାଳ ଆଳୟ ଦ୍ରୁମ ଯେହ୍ନେ, ତା।
ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନି ଗଣେ ତୁମ୍ଭେ ଜ୍ଞାନୀ, ଆତ୍ମା ରାମଙ୍କ ମଥି ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ, ତୁମ୍ଭର ମତି ବୃତ୍ତି ମାନେ କୁଶଳା କୁଶଳ ନ ଘେନି। ଏହି ବିଶ୍ୱାସ ମୋର ଅଛି, ସଭୟ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ। ତୁମ୍ଭେ ତପସ୍ୱୀ ଗଣ ମିତ୍ର, ନିର୍ମଳ ଚରିତ ପବିତ୍ର। ଏ ଅଭିପ୍ରାୟ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ଏ ଦୁଃଖ ଅଜ୍ଞାନ ସଂସାରେ ଏ ଜୀବ ଭ୍ରମେ ନିରନ୍ତରେ। ଭୋ ମୁନି କିବା କର୍ମ କଲେ ଏ ଜୀବ ନିସ୍ତରିବେ ଭଲେ। ଏ ଅଭିପ୍ରାୟ ମୁଁ ପୁଛଇ, ଭକ୍ତ ଉଦ୍ଧାରଣେ ଗୋସାଇଁ। ତୁମ୍ଭେ ଭକତ ଜନହିତେ କୁଶଳ ବାଞ୍ଛ ବିରତେ। ସିଦ୍ଧ ଯୋଶୀନ୍ଦ୍ର ରୂପ ଧରି ସଂସାରେ ଭ୍ରମୁଥାନ୍ତି ହରି। ସକଳ ଆତ୍ମା ଯେ ଗୋସାଇଁ, ଭ୍ରମନ୍ତି ସନ୍ଥ ଜନ ପାଇଁ। ସେ ଅଜ ସିଦ୍ଧ ରୂପେ ଥାନ୍ତି, ଆପକୁ ଆପେ ପ୍ରକାଶନ୍ତି। ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ, ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାଏ ଫେଡ଼ିଣ କହିବା ଥକାଏ। ତୁମ୍ଭେ ଯେ ମୋତେ କୃପା ଘେନି, ଆମ୍ଭ କୁଶଳ କହ ମୁନି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ଘେନି। ହରଷେ କହନ୍ତି କୁମାର, ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଜନ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ।
ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବର ଯେ ଭଲ। ଉପାୟ ଅଛଇ ଯେ ଏକ, ଭୋ ନୃପ ମନେ ବୁଝି ଦେଖ। ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଳେ, ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭଜେ ନିରବଧି। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ୱିକ ତମ ଗୁଣ। ତାମସ ଭକ୍ତ ଏ ଲକ୍ଷଣ, କହିବା ଏଥିର କାରଣ। ଶ୍ରୀକୃଷ୍ଣ ଭକତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ରତି, ସେହି ନ କପଟ ଭକତି। ତାହାର ଅନ୍ତର ମଳିନ, କାମ କଷାଏ ହୋଏ ହୀନ। ତାମସ ଭକ୍ତ ବୋଲି ତାରେ ନ ତରେ ଭବ ସାଗରେ। କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାଏ। ସେଟି ନିର୍ମଳ ଜ୍ଞାନ ହେତୁ, ଭବ ସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ। ହରିଚରଣେ ସେବାରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ସୟଳ। ଭକ୍ତି ବୈରାଗ୍ୟ ତାକୁ ପାଇ, ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରିଚରଣେ ଯେବେ ଭାବେ, ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର, ପୁଚ୍ଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ରତି ଲାଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ ସାଧନ ତାର ତମେ।
ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ଆତ୍ମାଗତି ପ୍ରଣମି ଚରଣେ ବୋଲନ୍ତି। ରାଜା ଉବାଚ, ତୁମ୍ଭେ ଦୟାଳୁ ଯୋଗୀ ଜନ, ସୌଭାଗ୍ୟ ତୁମ୍ଭ ଦରଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରିଙ୍କି ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭଙ୍କୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି। ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଚିଷ୍ଟ ବ୍ୟବହାର। ସୁଦୟା କରି ସାଧୁ ଜନେ ରାଜବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ, ଏଥେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବି ସେବନ, ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭର ଅର୍ପଣ। ତୁମ୍ଭ ପ୍ରତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟ ହୋଇ। ତାଙ୍କୁ ତାମ୍ବୁଳ ନିଯୋଜନ୍ତି, ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁସାରେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣତନୟ ଆଦି ଯେତେ ଏ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ ସମର୍ପି ଅଛି ମୁଁ ସକଳ। ଏଥେ ମୋ ନାହିଁ ଅଧିକାର, ମୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଯେ ସର୍ବସେନା ଅଧିପତି, ଦଣ୍ଡ ଅଦଣ୍ଡ ରାଜନୀତି। ସକଳ ଲୋକେ ଅଧିକାର, ଏ ସର୍ବ ବେଦ ବିଦଙ୍କର। ସେ ବିପ୍ରେ ନିଜ ଧନେ ଶାନ୍ତି, ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମା ସର୍ଜନେ ଜଗତେ ଅଛି ଅପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେବେ ସମର୍ପିବି, ତେବେ ପ୍ରତୋଷି ନ ପାରିବି। ନିଗମ ବେତ୍ତା ପ୍ରଭୁମାନେ ମୋତେ ତୋଷିଲ ଦିବ୍ୟ ଜ୍ଞାନେ। ଏକାନ୍ତେ ଦେଲ ଆତ୍ମାପଦ, ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ କୃପା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ ପ୍ରତ୍ୟକ୍ଷ ଦେଖାଇଲ ମୋତେ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର, ଅଶେଷ ଜୀବେ ହିତ କର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ମୈତ୍ରେୟ ଉବାଚ। ଏମନ୍ତ ସନକାଦି ଜନେ ସନ୍ତୋଷ ପୃଥୁର ସମାନେ ସୁରବୀର କହିବା ଶୁଣ ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ, ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ, ବସିଲେ ସ୍ୱବୃତ୍ତି ଆବୋରି, ଶୁଣ ବିଦୁର ହେତୁ କରି। ଜଗତ ପ୍ରତି ପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର, ସମେ କି ସମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ, ତା ତେଜେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି, ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା, ତେଣୁ ମହେନ୍ଦ୍ର ସମତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ, ଅଭୀଷ୍ଟ ଦାନେ ସେ ସୁରଭି। ଜୀମୂତ ପ୍ରାୟ ବୃଷ୍ଟି କରେ, ପ୍ରଜାଙ୍କ ପ୍ରାର୍ଥନା ଯେ ପୂରେ। ପୟୋଧି ତୁଲେ ସେ ଗମ୍ଭୀର, ସୁଧୀର କନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ, ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲେ ଧନେଶ୍ୱର, ରକ୍ଷକ ଯେହ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ଜାଣ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୁହେଁ କାମ। ପରାକ୍ରମେ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେହ୍ନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ। ବିଷ୍ଣୁ ସମାନେ ଜିତେନ୍ଦ୍ରିୟ, ପାଳନେ ଗୁରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ ସେବନ୍ତି ବିନୟ ବ୍ୟବହାରେ। ସମେ ପ୍ରତୁଲ୍ୟ କେହି ନାହିଁ, ସଜ୍ଜନେ ଦୂତୀ ବ୍ରହ୍ମା ସେହି। ଏ ତିନି ଲୋକେ ତାଙ୍କ ଯଶ, ଯେହ୍ନେ ଶ୍ରବଣେ ହରି ରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଶୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ, ସେ ପୃଥୁ ରାଜାର ଚରିତ। ପୃଥୁ ଚରିତ ସୁଧାରସ, ମନ ଭ୍ରମର ତହିଁ ରସ। ଅମୃତ ରସମୟ ବାଣୀ, ଚତୁର୍ଥ ସ୍କନ୍ଧେ ଯାହା ଭଣି। କହଇ ଦାସ ଜଗନ୍ନାଥ, ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ଦ୍ୱାବିଂଶୋ।